ପଲ୍ଲବୀ, ତମର କବିତା ଅପାଙ୍କୁ ଏମିତି ରୁକ୍ଷ ବ୍ୟବହାର ଦେଖାଇବା କ'ଣ ଠିକ୍ ଥିଲା? ହଠାତ୍ ତମେ କବିତା ଅପାଙ୍କୁ ଦେଖି ଏମିତି ରାଗିବାର କାରଣ କ'ଣ?
ସିମ୍ପଲ୍, ତାଙ୍କୁ ଦେଖିଲେ ସେ ଆଗରୁ ଯାହା ସବୁ କରିଛନ୍ତି ସେ ପଛ କଥା ମୋର ସବୁ ମନେ ପଡ଼ିଯାଉଛି, ଆଉ ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରୁନି।
ମୁଁ ତମ ଫିଲିଂ ବୁଝିପାରୁଛି ପଲ୍ଲବୀ, କିନ୍ତୁ କବିତା ଅପା ଏବେ ବଦଳି ଯାଇଛନ୍ତି। I mean, ସେ ବଦଳିବାକୁ ଚେଷ୍ଟା କରୁଛନ୍ତି। ଆଉ ଯଦି କବିତା ଅପା ବଦଳିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଗୋଟେ ଚାନ୍ସ ଦିଆଯିବା ଦରକାର। ପଲ୍ଲବୀ, କବିତା ଅପାଙ୍କୁ କ୍ଷମା କରିଦେବା ଉଚିତ, ପୁରୁଣା କଥା ସବୁ ଭୁଲିଯିବା ଉଚିତ।
ସେଇଟା ହିଁ ମୋ ପ୍ରୋବ୍ଲେମ୍। ମୁଁ ନା ପଛ କଥାକୁ ଭୁଲିପାରେ ନା କ୍ଷମା ଦେଇପାରେ।
ସିମ୍ବା ଫୋନ୍ କରୁଛନ୍ତି।
ଓହୋ। ଅଲି, ପ୍ଲିଜ୍ ଫୋନ୍ ଉଠାଅ ୟାର।
ଫୋନ୍ ରିସିଭ୍ କର, ଆଉ ହଁ, ସ୍ପିକର ଅନ୍ କର। ସିମ୍ବା କ'ଣ କହୁଛନ୍ତି ମୁଁ ବି ଶୁଣିବି।
ହ୍ୟାଲୋ ସିମ୍ବା, ହଠାତ୍ ତମେ ଏତେବେଳେ କ'ଣ ପାଇଁ ଫୋନ୍ କଲ?
ଅଲି, ଗୋଟେ ଅର୍ଜେଣ୍ଟ କଥା କହିବାକୁ ଫୋନ୍ କରୁଛି।
ମଙ୍ଗରାଜ ଫ୍ୟାମିଲିରୁ କାହାକୁ ଆରେଷ୍ଟ କରିଛନ୍ତି? I mean Devika Mangaraj ଫ୍ୟାମିଲିରୁ?
ହଁ।
Thank ଗଡ୍। କିନ୍ତୁ କାହାକୁ ଆରେଷ୍ଟ କରିଛନ୍ତି?
ଶ୍ରଦ୍ଧାକୁ।
ହ୍ୱାଟ୍? ଆପଣ ଏଇ କ'ଣ କହୁଛନ୍ତି? ଶ୍ରଦ୍ଧାକୁ ଆପଣ କାହିଁକି ଆରେଷ୍ଟ କରିଛନ୍ତି? ସିଏ ମୋତେ ଗାଡ଼ି ଧକ୍କା ଦେଇ ମାରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଭାବିପାରିଲେ କେମିତି? ସେ କେବେ ବି ଏମିତି କରିବେନି।
ଜାଣିଛି, ହେଲେ ବର୍ଷା ଯେତେବେଳେ ଶ୍ରଦ୍ଧାଙ୍କ ଏଗନେଷ୍ଟରେ ପ୍ରୁଫ୍ ଦେଲେ, ମୋତେ ଶ୍ରଦ୍ଧାଙ୍କୁ ଆରେଷ୍ଟ କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ବର୍ଷା ମିଛ କହୁଛନ୍ତି, ସେ ଶ୍ରଦ୍ଧାକୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ସେ ଯାହା ବି ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଆସୁଛି।
ମୁଁ ଠିକ୍ ଏଇ କଥା କହିବାକୁ ହିଁ ତୁମକୁ ଫୋନ୍ କରିଥିଲି। ତୁମେ ଯେତେ ଶୀଘ୍ର ଆସିକି କମ୍ପ୍ଲେନ୍ ୱିଡ୍ର କରିବ, ସେତେ ଜଲ୍ଦି ଶ୍ରଦ୍ଧା ବାହାରକୁ ଆସିବେ। ତା ନହେଲେ ସେ ସେମିତି ହିଁ ଲକଅପ୍ରେ ରହିବେ। ଆଉ ତୁମେ ତ ଜାଣିଛ, ତାଙ୍କୁ କେହି ଆସି ବେଲ୍ରେ ନେବେନି ସାଇଙ୍କ ଛଡ଼ା।
ହଁ, ମୁଁ ଯାଉଛି, ଆମେ ସେଇଠି କଥା ହେବା। ଚାଲ ଯିବା ଅଲି।
ତମେ କ'ଣ କମ୍ପ୍ଲେନ୍ ୱିଡ୍ର କରିବ?
ଆଗେ ଚାଲ, ମୁଁ କ'ଣ ଡିସିଜନ୍ ନେବି ସେଇଠି କହିବି।
ବାପା, ଏଇଟା ହେଉଛି ସେଇ ପ୍ରୋଜେକ୍ଟ ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି।
ଓହୋ, ମତେ ଦେଖେଇବା ଦରକାର ନାହିଁ। ତୁ ଯୋଉଟା ଠିକ ଭାବୁଛୁ ସେଇଆ କର। ଆରେ, ତୁ ଏଇଠି ରୁମରେ ରେଷ୍ଟ ନ କରି ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ମୁଁ ଆପଣମାନଙ୍କୁ ପଚାରିବାକୁ ଆସିଥିଲି, ଆପଣମାନେ ଏତେ ଶାନ୍ତିରେ ବସିଛନ୍ତି କେମିତି?
କାହିଁକି, କ'ଣ ହେଇଛି?
ଜାଣିନାହାନ୍ତି, ସାଇ ଶ୍ରଦ୍ଧାକୁ ବେଲ୍ ଆଣିବାକୁ ପୋଲିସ ଷ୍ଟେସନ ଯାଇଛନ୍ତି।
କିଏ? ଆରେ କିଏ କହିଲା ତାକୁ ପୋଲିସ ଷ୍ଟେସନ ଯିବା ପାଇଁ?
କିଏ କହିବା କ'ଣ ଦରକାର? ସିଏ ଯେତେବେଳେ ଜାଣିଲେ ଶ୍ରଦ୍ଧାକୁ ପୋଲିସ ଆରେଷ୍ଟ କରି ନେଇଯାଇଛି ବୋଲି, ସିଏ ତାକୁ ବେଲ୍ ଆଣିବାକୁ ଚାଲିଗଲେ।
ବିଷ୍ଣୁ, ସାଇ ଆଉ ଆମ ହାତ ମୁଠାରେ ନାହିଁ। ଆମେ ଯାହା ଚାହୁଁଛେ ସେଠି ଓଲଟା କାମ କରୁଛି। ତା ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ମୁଁ ବି ସେୟା ଭାବୁଛି। ତାକୁ କିଛି ଦିନ ଗୋଟେ ରୁମ୍ରେ ଭର୍ତ୍ତି କରି ରଖିଦେବା।
ହଁ, ସେଇଆ କର।
ନା, ମୋ ପାଖରେ ୟାଠୁ କିଛି ବେଟର ପ୍ଲାନ୍ ଅଛି। ଯଦି ଆପଣମାନେ ମୋତେ ସାହାଯ୍ୟ କରିବେ, ତାହେଲେ ସାଇ ସବୁଦିନ ପାଇଁ ଆପଣଙ୍କ ହାତ ମୁଠାରେ ରହିବେ।
କି ପ୍ଲାନ୍?
ପ୍ଲାନ୍ଟା ହେଲା, ମୋ ପ୍ଲାନ୍ ଆପଣମାନଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆରେ, ମୁଁ ତ ଏ ବିଷୟରେ ଭାବିନଥିଲି। ଯଦି ଏମିତି ହୁଏ ତାହେଲେ ଦେବିକାର ମୁହଁ ତଳକୁ ହେଇଯିବ। ସିଏ ଆଉ ତା ପରିବାରର ଲୋକ ଲୁଚି ବୁଲିବେ, ସମସ୍ତେ ତାଙ୍କୁ ଛିଛା କରିବେ। ହଁ,
ଠିକ କଥା।
ମୁଁ ବି ଦୁନିଆ ଆଖିରେ ସେ ଶ୍ରଦ୍ଧାକୁ ଆହୁରି ଛୋଟ ଆଉ ବଦନାମ କରିଦେବାକୁ ଚାହେଁ।
କରିବା ଉଚିତ।
ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋର ଦରକାର।
Shraddha, sorry Shraddha, I am really very sorry. ଏମିତି ହବ ବୋଲି ମୁଁ ଭାବିନଥିଲି। ମୁଁ କମ୍ପ୍ଲେନ୍ ଦେଲେ ପୋଲିସ ତମକୁ ଆରେଷ୍ଟ କରିନେବ ଏକଥା ମୋ ମନକୁ ବି ଆସିନଥିଲା। ମୁଁ ତ କହିବି ମୋ ସହିତ ହେଇଥିବା ଆକ୍ସିଡେଣ୍ଟ ଅପେକ୍ଷା ଏଇଟା ହେଉଛି ବହୁତ ବଡ଼ ଆକ୍ସିଡେଣ୍ଟ, ଆଉ ଏଇ ଆକ୍ସିଡେଣ୍ଟର ଦାୟୀ ହେଉଛି ମୁଁ, କେବଳ ମୁଁ। ମୋତେ କ୍ଷମା କରିଦିଅ ଶ୍ରଦ୍ଧା, ମୋତେ କ୍ଷମା କରିଦିଅ।
କାହିଁକି ସେମିତି କହୁଛ ପଲ୍ଲବୀ? ଯେତେବେଳେ ଯାହା ହବାର ଥାଏ ସେଇଆ ହୁଏ। ଏଥିରେ ତମର କିଛି ବି ଦୋଷ ନାହିଁ।
ଦୋଷ କିନ୍ତୁ ବର୍ଷାର, ସିଏ ଏସବୁ କରିଛି, ସିଏ ହିଁ ତମକୁ ଫସେଇଛି। ତାକୁ ଦେଖିଲା ଦିନଠାରୁ ମୁଁ ଜାଣି ଯାଇଥିଲି ସେ କିଛି ବି କରିପାରେ। ନିଜ ସ୍ୱାର୍ଥ ପାଇଁ ଆଉ ନିଜ ରାଗ ସୁଝିବା ପାଇଁ ସେ ଅନେକ ତଳକୁ ଖସି ଯାଇପାରେ। କିନ୍ତୁ ତମେ ତାର ସ୍ୱାର୍ଥ ହାନି ହେଲା ଭଳିଆ କିଛି ତ କରିନ, ବରଂ ତମେ ତାଙ୍କୁ ସାହାଯ୍ୟ କରିଛ, ଯୋଉଥିପାଇଁ ସେ ଭାଇଙ୍କୁ ବାହା ହେବା ପାଇଁ ବାହା ବେଦୀରେ ବସିପାରିଲା। ସିଏ ତମ ଉପରେ କାହିଁକି ରାଗ ରଖିଲା? ତମ ଉପରେ ସେ ରାଗିଲା ଭଳି ମୁଁ କାରଣ ବି ତ କିଛି ଦେଖୁନି। ସତଟା କ'ଣ ତମେ ନିଶ୍ଚୟ ଜାଣିଥିବ। ତମ ଉପରେ ତାର ରାଗିବାର କାରଣ କ'ଣ ମୋତେ ଟିକେ କହିବନି? ଶ୍ରଦ୍ଧା, ମୋତେ କହିବନି କ'ଣ ହେଇଛି?
କ'ଣ କରିବି? ସବୁ ସତ କଥା କ'ଣ ମୁଁ ପଲ୍ଲବୀଙ୍କୁ କହିଦେବି? ଯଦି ମୁଁ ପଲ୍ଲବୀଙ୍କୁ କହେ ତାହେଲେ ସାଇଙ୍କ କାନକୁ ଏ କଥା ନିଶ୍ଚୟ ଯିବ। ତାପରେ ହୁଏତ ପ୍ରୋବ୍ଲେମ୍ ଆହୁରି ବେଶୀ ବଢ଼ିପାରେ। ମୁଁ କିନ୍ତୁ ପଲ୍ଲବୀଙ୍କୁ ମିଛ ବି ତ କହିପାରିବିନି ନା।
ପଲ୍ଲବୀ,
ଭାଇ।
କେମିତି ଅଛୁ?
ମୁଁ ତ ଭଲ ଅଛି, କିନ୍ତୁ ଯାହା ବି ହେଇଛି କିଛି ବି ଠିକ୍ ହେଇନି। ଶ୍ରଦ୍ଧାକୁ ଆରେଷ୍ଟ କରିବା ପଛରେ ବର୍ଷାର ଗୋଟେ ଚାଲ। ସେ କିଛି ଗୋଟେ ରାଗ ରଖି ଶ୍ରଦ୍ଧାକୁ ଫସେଇ ଦେଇଛି।
ବର୍ଷା ଶ୍ରଦ୍ଧାଙ୍କ ଉପରେ କ'ଣ ପାଇଁ ରାଗିବେ? ମୁଁ ତ ଜାଣିବାରେ ଶ୍ରଦ୍ଧା ସେମିତି କିଛି କ୍ଷତି କରିନାହାନ୍ତି, ବରଂ ସବୁବେଳେ ତାଙ୍କୁ ସପୋର୍ଟ କରିଛନ୍ତି। ଏମିତିରେ ବି ବର୍ଷା ବି କହନ୍ତି ଯେ ଶ୍ରଦ୍ଧା ଜଣେ ତାଙ୍କର ଭଲ ଫ୍ରେଣ୍ଡ, ଆଉ ସେ କଥା ଶ୍ରଦ୍ଧା ବି ତ କହନ୍ତି।
କାରଣଟା ମୁଁ ବି ଜାଣିନି ଭାଇ, କିନ୍ତୁ ଆ ପଛରେ ନିଶ୍ଚୟ କିଛି ଗୋଟେ କଥା ଅଛି।
ସେଟା କିଏ କେମିତି ଜାଣିବ? ଶ୍ରଦ୍ଧା ତ ପାଟି ଖୋଲୁନାହାନ୍ତି, କିଛି ବି କହୁନାହାନ୍ତି। ଆରେ କିଛି କହିଲେ ତ ସତ କଥା ଜାଣି ହବ।
ସେ ଯାହା ବି ହଉ ଭାଇ, ମୁଁ କିନ୍ତୁ ମୋ କମ୍ପ୍ଲେନ୍ ୱିଡ୍ର କରିବି। ଶ୍ରଦ୍ଧାଙ୍କୁ ମୁଁ ଆଉ ଏ ଲକଅପ୍ରେ ଦେଖିପାରିବିନି।
ତମେ ତାହେଲେ ସତରେ ଆସିଲ ପଲ୍ଲବୀ?
କେମିତି ଆସିନଥାନ୍ତି, ସେ ବି ଶ୍ରଦ୍ଧା ଆରେଷ୍ଟ ହେଇଛନ୍ତି ଶୁଣିବା ପରେ। ମୁଁ ଡିସାଇଡ଼୍ କରିସାରିଛି, ମୁଁ ମୋ କମ୍ପ୍ଲେନ୍ ୱିଡ୍ର କରିବି।
ଓକେ, ତାହେଲେ ତମେମାନେ ମୋ ସାଙ୍ଗରେ ଆସ।
ହେଇଗଲା।
ଓକେ, ହେଇଗଲା। ପଲ୍ଲବୀ ତାଙ୍କ କମ୍ପ୍ଲେନ୍କୁ ୱିଡ୍ର କରିନେଇଗଲେ। ଏଥର ତମମାନେ ଶ୍ରଦ୍ଧାକୁ ନେଇକି ଘରକୁ ଯାଇପାର।
Thank you Simba, ପ୍ରଥମରୁ ଯେଉଁ ଭାବରେ ଏ କେସ୍ରେ ଆମକୁ ସପୋର୍ଟ କରିଛ, ସତରେ ସେଟା ସାରା ଜୀବନ କେ ଭୁଲି ହେବନି।
ହଁ ଭାଇ, ଠିକ୍ କହିଛନ୍ତି।
ଶ୍ରଦ୍ଧା ଆରେଷ୍ଟ ହେଇଛନ୍ତି ବୋଲି ମୋତେ ଇନଫର୍ମ କରି ଆପଣ ମୋ ଉପରେ କେତେ ବଡ଼ ଉପକାର କରିଛନ୍ତି ଆପଣ ଭାବି ବି ପାରିବେନି। ଯଦି ଶ୍ରଦ୍ଧା ମୋ କମ୍ପ୍ଲେନ୍ ପାଇଁ ଗୋଟେ ରାତି ବି ଏ ଲକଅପ୍ରେ ରହିଯାଇଥାନ୍ତେ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ସେଇଥିପାଇଁ ଆପଣଙ୍କୁ thanks.
Thanks କହିବା କିଛି ଦରକାର ନାହିଁ, this is my duty. ତା ଛଡ଼ା ଶ୍ରଦ୍ଧା ମୋତେ ଆଉ କବିତାଙ୍କୁ ଯେଉଁଭଳି ଭାବେ ସାହାଯ୍ୟ କରିଛନ୍ତି, ତାଙ୍କ ଋଣ ତ ମୁଁ କେବେ ବି ଶୁଝିପାରିବିନି। ତଥାପି ଯେତେ ସମ୍ଭବ ହେବ ମୁଁ ଚେଷ୍ଟା କରିବି। ଶ୍ରଦ୍ଧାଙ୍କ ଉପକାର ତୁଳନାରେ ମୁଁ ଯାହା ବି କରିଛି ଇଏ କିଛି ବି ନୁହେଁ।
ତମର ସାହସ କେମିତି ହେଲା ମୋ ଘରର ବୋହୂକୁ ଆରେଷ୍ଟ କରିବାକୁ, ଆଉ ସିଏ ବି ମିଛ ଅଭିଯୋଗରେ?
ଯଦି ସେଇଟା ତମେ ଜାଣିଛ ତାହେଲେ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ବାକି ରହିଲା ସାହସର କଥା। ଦେବିକା, ବଣର ରାଜା ସିଂହକୁ ଯଦି ସେଇ ବଣର ଗୋଟେ ଛୋଟିଆ ଜୀବ ପଚାରେ ତାର ସାହସ କେତେ, ତାହେଲେ ଆମେ ତାକୁ କ'ଣ କହିବା? ପାଗଳ। ତମେ ପାଗଳର ପ୍ରଳାପ କରୁଛ।
ଚକ୍ରଧର, ନଗୁଣି ଲାଙ୍ଗୁଡ଼ରେ ହାତ ମାରିଲେ ଚୋଟ ଖାଇବାକୁ ହୁଏ, ସେଇଟା ବୋଧେ ଭୁଲି ଯାଇଛ। ତମେ ଯାହା କରିଛ ତାର ପରିଣତି କେତେ ଭୟଙ୍କର ହବ ସେଇଟା ବୋଧେ ତମେ ଜାଣିନ।
ସେ ନାଗୁଣୀର ଆଉ ବିଷ ନାହିଁ ଦେବିକା, ସେ ବିଷ ଦାନ୍ତ ସବୁ ଝଡ଼ିଗଲାଣି, ତମେ ଦୁର୍ବଳ ହେଇଗଲଣି। ଫଣା ଟେକି ଫ ଫ କରିବ ସିନା, ହେଲେ ଚୋଟ ମାରିପାରିବନି କି ମୋର କିଛି କରିପାରିବନି।
କଣ କହିଲ? କଣ କହିଲ ତମେ? ମୋ ବିଷ ଦାନ୍ତ ଝଡ଼ି ଯାଇଛି, ମୁଁ ଦୁର୍ବଳ ହେଇଯାଇଛି।
ହଁ, ଆରେ ସେଇଆ ଯଦି ହେଇନଥାନ୍ତ ତାହେଲେ ତମ ଘରେ ଏତେ ସବୁ ଘଟଣା ଘଟି ନଥାନ୍ତା। ତମ ଘରେ ତମକୁ ଆଉ କେହି ମାନୁନାହାନ୍ତି ଦେବିକା। ତମ ଝିଅ କାହା ସାଙ୍ଗରେ ପଳେଇ ଯାଇନଥାନ୍ତା। ଯୋଉ ଜ୍ୱାଇଁକୁ ତମେ ଗୋଇଠା ମାରିକି ଘରୁ ବାହାର କରିଦେଇଥିଲ, ତାକୁ ପୁଣି ସସମ୍ମାନ ଘରକୁ ଆଣି ନଥାନ୍ତ। ତମେ ପକେଇଥିବା ଛେପ ତମେ ପୁଣି ଢୋକିଲ ଦେବିକା। ତମ ବୋହୂ ଏବେ ହାଜତ ଭିତରେ। ତମ ଇଜ୍ଜତର ତ ନାଲି ବତି ଜଳିଗଲା ଦେବିକା। ଖାଲି ଗୋଟେ ଦିନକୁ ଅପେକ୍ଷା ରହିଲା, କୋଉ ଦିନ ତମେ ତମ ଶତ୍ରୁର ପାଦ ଚାଟିବ।
ଚକ୍ରଧର,
ଚିତ୍କାର କରନି। ଯଦି ବୟସ ହେଇଗଲାଣି ବୋଲି ତମେ ତମ ଘର ଲୋକଙ୍କୁ ଶାସନ କରିପାରୁନ, ତାହେଲେ ମୁଁ ଅଛି ନା, ମୁଁ ତମକୁ ସାହାଯ୍ୟ କରିବି। ମୋ ନିଜ ଘର ସାଙ୍ଗେ ସାଙ୍ଗେ ମୁଁ ତମ ଘରକୁ ବି ଚଳେଇ ପାରିବି। କିନ୍ତୁ ସେଇଥିପାଇଁ ଥରେ ତମକୁ ହାତ ଯୋଡ଼ି ଅନୁରୋଧ କରିବାକୁ ପଡ଼ିବ। ହଁ,
ଚକ୍ରଧର।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।